ମରିବୁ ପଛେ ଇଞ୍ଚେ ଜମି ଛାଡ଼ିବୁ ନାହିଁ। ପୁଣି ଶୁଭିଲା ଢିଙ୍କିଆ ଚାରିଦେଶର ନାରାବାଜି। ପୋସ୍କୋ ଯାଇଛି, ଜିନ୍ଦଲ ବି ଯିବ। ଜମି ଆମର, ଭିଟାମାଟି ବି ଆମର। କମ୍ପାନୀକୁ ଇଞ୍ଚେ ଜମି ଛାଡ଼ିବୁ ନାହିଁ ବୋଲି ବଜ୍ର ଶପଥ ନେଇଛନ୍ତି ଢିଙ୍କିଆବାସୀ। ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ବଦଳି ପରେ ଢିଙ୍କିଆ ଅଞ୍ଚଳରେ ପ୍ରଥମ ଥର ପାଇଁ ଏକ ପରିବର୍ତ୍ତନ ସମାବେଶ ଆୟୋଜିତ କରି ସ୍ଥାପନ ହେବାକୁ ଥିବା ଜିନ୍ଦଲ କମ୍ପାନୀକୁ ଚେତାବନୀ ଦେଇଛନ୍ତି ଢିଙ୍କିଆ ଚାରିଦେଶ ବାସିନ୍ଦା। ଏଥିସହ ନବନିଯୁକ୍ତ ଜିଲ୍ଲାପାଳ ପାରୁଲ ପଟୁଆରୀଙ୍କ ସ୍ୱାଗତ କରାଯାଇ ଆଗାମୀ ଦିନରେ ଅଞ୍ଚଳବାସୀଙ୍କ ସମସ୍ତ ସମସ୍ୟା ସମାଧାନ କରିବାରେ ନୂତନ ଜିଲ୍ଲାପାଳ ସହାୟତା କରିବେ ବୋଲି ଆଶା ବାନ୍ଧିଛନ୍ତି। ଏକଦା ଧାନ, ପାନ, ମୀନକୁ ନେଇ ଗର୍ବିତ ଢିଙ୍କିଆ ଅଞ୍ଚଳରେ ଦକ୍ଷିଣ କୋରିଆର ଷ୍ଟିଲ୍ କମ୍ପାନୀ ପୋସ୍କୋ ନିଜର କମ୍ପାନୀ ପ୍ରତିଷ୍ଠା କରିବାକୁ ଆଗେଇ ଆସିଥିଲା। ଏହି ଅଞ୍ଚଳବାସୀଙ୍କ ଆନ୍ଦୋଳନ ପାଖରେ ହାର ମାନିଥିଲା ଉଭୟ ପ୍ରଶାସନ ଓ ପୋସ୍କୋ। ଢିଙ୍କିଆ ଚାରିଦେଶ ଭାବରେ ପରିଚିତ ଅଞ୍ଚଳବାସୀ ନିଜର ଆନ୍ଦୋଳନ ଓ ଭାଇଚାରା ପାଇଁ ଖ୍ୟାତ। ଦୀର୍ଘଦିନ ଧରି ନିଜର ଭିଟାମାଟି ପାଇଁ ଲଢ଼େଇ କରୁଥିବା ଢିଙ୍କିଆ ଅଞ୍ଚଳବାସୀ ମରିବୁ ପଛେ ଇଞ୍ଚେ ଜାଗା କମ୍ପାନୀକୁ ଦେବୁ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି।
ନିତ୍ୟାନନ୍ଦ ସ୍ୱାଇଁ, ଢିଙ୍କିଆ। ଏବଂ ଏ ପଞ୍ଚାୟତ ଖାଲି ନୁହଁ, ଏ ତିନି ପଞ୍ଚାୟତ ଏବଂ ଆଖପାଖ ପଞ୍ଚାୟତ ସମସ୍ତେ ଏକାଠି ଏ ଲଢ଼େଇ ଆମେ ଲଢ଼ିବୁ ଏବଂ କମ୍ପାନୀକୁ ହଟେଇବୁ।
ପ୍ରକାଶ ଜେନା। ଜିନ୍ଦଲର ପ୍ରଶ୍ନ ଉଠୁନାହିଁ। ଏ ଅଞ୍ଚଳରୁ ଆମେ ଇଞ୍ଚିଏ ଜମି ଦବୁନୁ। ଆମେ ଯୁକ୍ତିଯୁକ୍ତ କାରଣ ଦର୍ଶେଇଛୁ ସରକାରଙ୍କୁ। ତେଣୁ ସରକାର ଏ କଥାକୁ, ଆମର ଯୁକ୍ତିକୁ ନଜରକୁ ନିଅନ୍ତୁ।
ନାଁ ଶାନ୍ତି ଦାସ। ସମାବେଶ ହେଇଛି, ଆମର ଯୋଉ କଲେକ୍ଟର ଆସିଛି, ଆମ ସମାବେଶ ବୁଝିବ କି ନାହିଁ, ଆମ ଜଙ୍ଗଲ ଜମି ପଟ୍ଟା ଦବ କି ନାହିଁ, ଆମେ ସେଇଥିପାଇଁ ଏଠି ସଭା ମହାସଭା କରିଛୁ। ଆମେ କସ୍ମିନ କାଳେ ଆମେ ଯାହା କହିଛୁ ସେଇଆ କରିବୁ।
ଦୀର୍ଘ 20 ବର୍ଷ ଧରି ଢିଙ୍କିଆ ପଞ୍ଚାୟତବାସୀ ଭାରତୀୟ ତୈଳ ନିଗମ ଓ ରାଜ୍ୟ ସରକାରଙ୍କ ଶୋଷଣର ଶିକାର ହୋଇ ଆସୁଛନ୍ତି। ତେବେ ନୂଆକରି ଦାୟିତ୍ୱ ଗ୍ରହଣ କରିଥିବା ଜିଲ୍ଲାପାଳଙ୍କ ଉପରେ ଅଞ୍ଚଳବାସୀଙ୍କ ପୂର୍ଣ୍ଣ ଭରସା ରହିଛି। ଦୀର୍ଘ ଦିନର ନ୍ୟାଯ୍ୟ ଦାବି ଅପେକ୍ଷାରେ ଥିବା ପଞ୍ଚାୟତକୁ ପୋଷ୍ୟ ପଞ୍ଚାୟତ ଘୋଷଣା କରିବା ଏବଂ ଅନେକ ବର୍ଷ ଧରି ଜଙ୍ଗଲ ଜମି ଉପରେ ନିର୍ଭର କରି ଚାଲି ଆସୁଥିବା ଅଞ୍ଚଳବାସୀଙ୍କୁ ଜଙ୍ଗଲ ଜମିର ପଟ୍ଟା, ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଭଳି ଅନେକ ଦାବି ପୂରଣ କରିବାକୁ ନେଇ ତ୍ରିଲୋଚନପୁର ନିକଟରୁ ପରିବର୍ତ୍ତନ ଶୋଭାଯାତ୍ରା ବାହାର କରି ପାଟଣା ପର୍ଯ୍ୟନ୍ତ ବାହାରିଛି। ଶତାଧିକ ମହିଳା ପୁରୁଷ ପାଟଣା ଶିବ ମନ୍ଦିର ନିକଟରେ ଏକାଠି ହୋଇଥିଲେ। ଜିଲ୍ଲାପାଳଙ୍କୁ ସ୍ୱାଗତ କରିବା ଏବଂ ଦୀର୍ଘ ଦିନର ଦାବି ପୂରଣ ପାଇଁ ଆୟୋଜିତ ପରିବର୍ତ୍ତନ ସମାବେଶ କମ୍ପାନୀ ପ୍ରତିରୋଧର ବାଟ ପରିଷ୍କାର କରିଦେଇଛି ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି।
ଦେବେନ୍ଦ୍ର ସ୍ୱାଇଁ, ସମିତି ସେବା, ଢିଙ୍କିଆ ଗ୍ରାମ ପଞ୍ଚାୟତ। ନା, ଆମେ ଚାହୁଁଛୁ ଏଠି ଦଲାଲ ମୁକ୍ତ ପଞ୍ଚାୟତ। ତେଣୁ ସେଇଠି ଦଲାଲି କରୁଥିଲେ, ଯେହେତୁ ଆଉ ତାଙ୍କର କିଛି କାମ ନଥିଲା, ସେ ସ୍ପେଶାଲ ଆଇଥିଲେ ଢିଙ୍କିଆକୁ ଏମିତି ଭାଗ ଭାଗ କରି ଏଠି କାରଖାନା କରିବା ପାଇଁ।
ଭ୍ରମର ଦାସ, ଗୋବିନ୍ଦପୁର। ପ୍ରକଳ୍ପର ଜାଗା ନୁହଁ ଏବଂ ଆମେ ଅନୁରୋଧ କରୁଛୁ, ଇଏ ହେଉଛି ଶସ୍ୟ ଶ୍ୟାମଳା ଜାଗା, ଏଠି ସବୁ କିଛି ସୃଷ୍ଟି ହୁଏ। ଏଠୁ ପ୍ରକଳ୍ପକୁ ପ୍ରତ୍ୟାହାର କରନ୍ତୁ।
ଢିଙ୍କିଆ ଅଞ୍ଚଳରୁ ପୋସ୍କୋ ଚାଲିଯିବା ପରେ ଜିନ୍ଦଲ ତାର ପ୍ରକଳ୍ପ ନିର୍ମାଣ ଚେଷ୍ଟା ଜାରି ରଖିଛି। ପୂର୍ବରୁ ଥିବା ଜିଲ୍ଲାପାଳଙ୍କୁ ଅଞ୍ଚଳବାସୀ ବିରୋଧ କରୁଥିବା ସମୟରେ ନୂତନ ଜିଲ୍ଲାପାଳଙ୍କୁ ପରିବର୍ତ୍ତନ ସମାବେଶ ଜରିଆରେ ସ୍ୱାଗତ ଜଣାଇଛନ୍ତି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।